ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଦେଶର ସମସ୍ତ କୋର୍ ଟିମ୍ ମେମ୍ବର, ରାଜ୍ୟ ତରଫରୁ ସମସ୍ତ ଜିଲ୍ଲାର ପ୍ରଭାରୀ, ସମସ୍ତ ଜିଲ୍ଲା ସଭାପତି ଏବଂ ପ୍ରଦେଶର ପଦାଧିକାରୀ ଟିମ୍, ସେମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି। ଏବେ ଚାଲିଛି ବି ସେ ବୈଠକ। ଏଠି ଗୁଡ଼ିଏ ଜିନିଷ, ଗୁଡ଼ିଏ ଗଠନାତ୍ମକ କଥା, ଯେଉଁ କଥା ଜି-20ରେ ଭାରତର ଆବଶ୍ୟକତା ଏବଂ ଭାରତ ଯେଉଁଭଳି ଭାବରେ ଏକ ଅର୍ଥନୈତିକ ଘଡ଼ିସନ୍ଧି ମୁହୂର୍ତ୍ତରେ ସମଗ୍ର ବିଶ୍ୱର ଭାରତ ଯେଉଁଭଳି ଭାବରେ ଆଜି ନିଜର ସ୍ଥିତିକୁ ଜାହିର କରିଛି, ସେ କଥାଠୁ ଆରମ୍ଭ କରିକି ବିଶେଷ କରିକି ସଂଗଠନାତ୍ମକ ଦୃଷ୍ଟିକୋଣରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେଠି ଚର୍ଚ୍ଚା ଆଲୋଚନା ହେଇଛି ଆଜି। ଏବଂ ଦଳ ଯଦି ଅତୀତ ତୁଳନାରେ ଦଳ ଯଥେଷ୍ଟ ସଶକ୍ତ ହେଇଛି, ବିଭିନ୍ନ ସମୟରେ ଦଳର ତୃଣମୂଳ ସ୍ତରକୁ ସଶକ୍ତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହୋଇଥିଲା ସେ କଥା ବି ସଫଳ ହେଇଛି। ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ପୁରାପୁରି ଭାବରେ ଲୋକଙ୍କ ସହିତ ଦଳକୁ କନେକ୍ଟ କରିକି ରଖିବା ପାଇଁ ଏବଂ ଲୋକଙ୍କର ସମସ୍ୟା ରାଜ୍ୟର ସମସ୍ୟା ସହିତ ପୁରା ଦଳକୁ ଯୋଡ଼ିକି ରଖିବା ପାଇଁ ଏକ ଠୋସ୍ ଚିତ୍ର ଏବଂ ଯୋଜନା ତାକୁ ଆମର ପ୍ରଭାରୀ ଶ୍ରୀ ସୁନୀଲ ବଂଶଲଜୀ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଜୀ ଏବଂ ରାଜ୍ୟର ପ୍ରଭାରୀ ଡି ପୁରନ୍ଦେଶ୍ୱରୀଜୀ, ସହପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମରଜୀ ଏବଂ ବିଶେଷ କରିକି କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଉପସ୍ଥିତିରେ ଏ କଥାର ଏକ ଠୋସ୍ ନିର୍ଯାସ ପର୍ଯ୍ୟନ୍ତ ଆଜିର ଚର୍ଚ୍ଚା ଆଲୋଚନା ଚାଲିଛି। ଏବଂ ଦଳକୁ କେବଳ ତୃଣମୂଳ ସ୍ତରରେ ସଶକ୍ତ କରିବା ନୁହେଁ ଏବଂ ଏଠି ପୁରାପୁରି ଭାବରେ ଏକ ସାଧାରଣ ଜନବିରୋଧୀ ସରକାର ବିରୁଦ୍ଧରେ ଯେଉଁଭଳି ଭାବରେ ଏକ ନିର୍ଣ୍ଣାୟକ ଆନ୍ଦୋଳନ ତିଆରି ହେବା କଥା, ଯେଉଁ କଥା ଆମେ 2 ଦିନ ତଳେ ବି ସେ କଥା ଜଣେଇଥିଲୁ ଯେ ଆମେ ଏକ ନିର୍ଣ୍ଣାୟକ ଆନ୍ଦୋଳନକୁ ଧରି ଆରମ୍ଭ କରିବାକୁ ଯାଉଛୁ। ବିଶେଷ କରିକି ରାଜ୍ୟ ସରକାର ଏଠି ସବୁଠୁ ଅଧିକ ଯେଉଁ ବର୍ଗକୁ, ଯେଉଁ ଚାଷୀମାନଙ୍କୁ, ଓଡ଼ିଶା ପ୍ରଦେଶର ଯେଉଁମାନେ ସବୁଠୁ ଅଧିକ ସଂଖ୍ୟାର, ଯେଉଁମାନଙ୍କ ସଂଖ୍ୟା ସବୁଠୁ ଅଧିକା ଓଡ଼ିଶା ପ୍ରଦେଶରେ, ସେମାନଙ୍କୁ ଯେଉଁଭଳି ଭାବରେ ପ୍ରତାରିତ କରୁଛନ୍ତି ଏବଂ ଚାଷ ଏବଂ ଚାଷୀକୁ ହତ୍ୟା କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ନିଜର ସ୍ୱାର୍ଥ ଦୃଷ୍ଟିରୁ, ସେଇ କଥାକୁ ପୁରାପୁରି ଭାବରେ ଏକ ନିର୍ଣ୍ଣାୟକ ଲଢ଼େଇ ପାଇଁ ଦଳ ପ୍ରସ୍ତୁତ ହେଉଛି। ଦ୍ୱିତୀୟ କଥା ହେଉଛି, ପଞ୍ଚାୟତରାଜ ସିଷ୍ଟମ ଆଜି ଓଡ଼ିଶାର ସାମଗ୍ରିକ ଗ୍ରାମାଞ୍ଚଳରେ ବିକାଶକୁ ଯେଉଁ ଅନୁଷ୍ଠାନ ଆଗକୁ ନେଇକି ଯିବା ଆବଶ୍ୟକତା ଅଛି, ସେ ଅନୁଷ୍ଠାନକୁ ପୁରାପୁରି ଭାବରେ ଏକ ରାଜନୈତିକ କରକବଳିତ କଲା ଭଳିଆ ଯେଉଁଭଳି ଅବସ୍ଥା କରୁଛନ୍ତି ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ପଞ୍ଚାୟତରାଜ ବିଭାଗକୁ ଏକ ହସ୍ତମୁଦି ମାହାଲ ଭଳିଆ ବ୍ୟବହାର କରୁଛନ୍ତି, ତା ବିରୁଦ୍ଧରେ ଅନେକ ଗୁଡ଼ିଏ ଏନ୍ଆର୍ଇଜିଏର ଦୁର୍ନୀତି କହନ୍ତୁ, ଓଡ଼ିଶାର ବ୍ଲକ ମାନଙ୍କରେ ଚାଲିଥିବା ଜିଏସଟି ଦୁର୍ନୀତି କହନ୍ତୁ, ଏ ଅନେକ ଗୁଡ଼ିଏ କଥାକୁ ନେଇକି ଆଜି ପୁରାପୁରି ଭାବରେ ଏକ ଲଢ଼େଇର ବାତାବରଣ ତାକୁ ପ୍ରସ୍ତୁତ କରାଯାଇଛି। ଏବଂ ତୃତୀୟରେ, ଓଡ଼ିଶା ପ୍ରଦେଶର ଯେଉଁ ବିଜୁଳି ଉପଭୋକ୍ତାମାନଙ୍କୁ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଅତ୍ୟାଚାରିତ କରାଯାଉଛି, ଟାଟା ପାୱାର ନାଁରେ, ଟାଟା ପାୱାରର ଆଳରେ ରାଜ୍ୟ ସରକାର ଏବଂ ଓଇଆରସି ଏଠି ପୁରାପୁରି ଭାବରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁଭଳି ଭାବରେ ଅବହେଳା କରିବା, ତାଙ୍କୁ ନିର୍ଯାତିତ କରାଇବା ଯେଉଁ ପ୍ରକ୍ରିୟା ଆଜି ବିଭିନ୍ନ ଗ୍ରାମାଞ୍ଚଳରେ ଆରମ୍ଭ କରିଛନ୍ତି ସେ ବାବଦରେ, ଏବଂ ବିଶେଷ କରିକି ଓଡ଼ିଶା ପ୍ରଦେଶର ଯୁବକମାନଙ୍କ ପାଇଁ ଏଠି ଚାକିରି ନାହିଁ, ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଏ ସରକାର ଅକ୍ଷମ ଅଛନ୍ତି, ଏଭଳି ଏକ ଦୁର୍ଭାଗ୍ୟପୂର୍ଣ୍ଣ ମନ୍ତବ୍ୟ ଦେବାକୁ ଏଠି ଆମକୁ ବି କଷ୍ଟ ଲାଗୁଛି। ଏହା ବିରୁଦ୍ଧରେ ରାଜ୍ୟ ସରକାରଙ୍କର ଯେଉଁ ଅମନୋଯୋଗିତା, ସେ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଏକ କ୍ରମାନ୍ୱୟରେ ଲମ୍ବା ସମୟ ଧରିକି ସେ ଆନ୍ଦୋଳନକୁ ବି ଚାଲୁ ରଖିବ। ଏଇ ଗୁଡ଼ିଏ ବିଷୟକୁ ନେଇକି ଆଜି ଆନ୍ଦୋଳନର ପୁରାପୁରି ଭାବରେ ଏକ ନୂଆ ଚିତ୍ରପଟ ଆରମ୍ଭ ହେଇଛି। ଯେଉଁ ଯୋଜନା ଆରମ୍ଭ ହେଇଛି, ସେ ଯୋଜନାର ଏକ ଚୂଡ଼ାନ୍ତ ରୂପ ବି ଆଜି ଆସିଛି। ଏବଂ ଦୁଇଟି କଥା ଦଳ ପାଇଁ ଆଗାମୀ ଦିନରେ, ଗୋଟିଏ ହେଉଛି ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସଂଗଠିତ ସୁସଂଗଠିତ କରିବ, ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆନ୍ଦୋଳନକୁ କ୍ରମାଗତ ଭାବରେ ଏକ ନିର୍ଣ୍ଣାୟକ ମୋଡ଼ ହେବା ପର୍ଯ୍ୟନ୍ତ, ରାଜ୍ୟ ସରକାରଙ୍କର ନିଷ୍ପତ୍ତିରେ ପରିବର୍ତ୍ତନ ହେବା ପର୍ଯ୍ୟନ୍ତ, ରାଜ୍ୟ ସରକାର ତାଙ୍କର ଏ ଅମନୋଯୋଗିତା କୁଶାସନକୁ ସଜାଡ଼ିବା ପର୍ଯ୍ୟନ୍ତ ଇଏ ପୁରାପୁରି ଭାବରେ ଏ ଆନ୍ଦୋଳନକୁ ଲମ୍ବା ସମୟ ଧରିକି ଚଲେଇବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ନିଷ୍ପତ୍ତି ନେଇସାରିଛି। ଏବଂ ଏ କଥାକୁ ଆସନ୍ତାକାଲିଠାରୁ ଆମେ ସେଇ ଦିଗରେ ହିଁ ଦଳକୁ ଚଲେଇବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆଜି ଚାଲିବ। ଏ କଥାକୁ ନେଇକି ରାଜ୍ୟର ସଭାପତି ଶ୍ରୀ ସମୀର ମହାନ୍ତି ବି ଦଳର ଯେଉଁ ପ୍ରମୁଖ ନେତୃତ୍ୱ ଅଛନ୍ତି ତାଙ୍କୁ ସେଇ ଭାବରେ ନିର୍ଦ୍ଦେଶ ବି ଦେଇସାରିଛନ୍ତି।